ନିଜ ମନ୍ତବ୍ୟକୁ ନେଇ ମୁହଁ ଖୋଲିଲେ ଜୟନାରାୟଣ। କହିଲେ, କୋଶଳ ପ୍ରସଙ୍ଗ ଉପରେ ଦେଇଥିବା ବୟାନକୁ ନେଇ ମଙ୍ଗଳବାର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମୁହଁ ଖୋଲିଛନ୍ତି। ମୁଁ ସ୍ପଷ୍ଟ କରୁଛି ଯେ ସୁପ୍ରିମକୋର୍ଟ କହିଛନ୍ତି ରାଜ୍ୟ ସଙ୍ଗୀତ ନାହିଁ, ଏପରିକି ରାଜ୍ୟ ସଙ୍ଗୀତ, ରାଜ୍ୟ ପତାକା ରହିପାରିବ ନାହିଁ। କେନ୍ଦ୍ରର ଗୋଟିଏ ଜାତୀୟ ସଙ୍ଗୀତ, ଗୋଟିଏ ଜାତୀୟ ପତାକା। ଉତ୍କଳ, କଳିଙ୍ଗ ଏବଂ କୋଶଳ ମିଶି ଓଡ଼ିଶା ହୋଇଛି ବୋଲି ଜୟନାରାୟଣ କହିଛନ୍ତି। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ରହିଛି। ବନ୍ଦେ ଓଡ଼ିଶା ଜନନୀ ହେଲେ ମୋର ଆପତ୍ତି ନାହିଁ। ସମସ୍ତ ଅଞ୍ଚଳର ବିକାଶ ହେଲେ ଓଡ଼ିଶାର ବିକାଶ ହେବ ବୋଲି ଗଣମାଧ୍ୟମ ଆଗରେ ସମ୍ବଲପୁର ବିଧାୟକ ଜୟନାରାୟଣ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଗତ ଶନିବାର ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଦ୍ୱିତୀୟ କିସ୍ତି ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆୟୋଜନ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ। ଜୟନାରାୟଣ ଭାଷଣରେ ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାର ପାତର ଅନ୍ତର କରୁଥିବା ଏବଂ ଏଠାକାର ଭାଷା ସଂସ୍କୃତିକୁ ଦବେଇ ଦେବାର ଷଡ଼ଯନ୍ତ୍ର କରୁଥିବା ନେଇ ଗମ୍ଭୀର ଅଭିଯୋଗ ଆଣିଥିଲେ। ଏପରିକି ଭାଷଣରେ କହିଥିଲେ, ସମ୍ବଲପୁରର ଲୋକମାନଙ୍କୁ ଜାଣି ରଖିବା କଥା, ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କଳିଙ୍ଗ, କୋଶଳ ମିଶି ଓଡ଼ିଶା ଗଠନ ହୋଇଛି। କେବଳ ଉତ୍କଳର ଜୟଗାନ ଗାଇବ, ବାକି କୋଶଳ ଏବଂ କଳିଙ୍ଗର ସମ୍ମାନ କିଛି ନାହିଁ। ଆମର ଅର୍ଥ, ଜଙ୍ଗଲ, ପାଣି, ଚାଷ, ଚାକିରି ସବୁଥିରେ ଶୋଷଣ କଲ। ତା ସହିତ ଆଜି ତୁମେ ସାଂସ୍କୃତିକ ଭାବେ ମଧ୍ୟ ଆମକୁ ଶୋଷଣ କରିବାକୁ ଚାହୁଁଛ ବୋଲି କହିଥିଲେ। ପୂର୍ବରୁ ମଧ୍ୟ ସେ ବିରୋଧୀ ଦଳରେ ଥିବା ସମୟରେ ଓଡ଼ିଶା ସରକାରଙ୍କ ପଶ୍ଚିମ ଓଡ଼ିଶା ପ୍ରତି ପାତର ଅନ୍ତର କରୁଥିବା କଥା କହି ଆସୁଥିଲେ। ଅନ୍ୟପକ୍ଷେ କୋଶଳ ପ୍ରସଙ୍ଗରେ ସମ୍ବଲପୁର ବିଧାୟକ ଜୟନାରାୟଣଙ୍କ ବୟାନ ଦେବା ପରେ କୋଶଳ ଆନ୍ଦୋଳନ ତେଜି ଉଠିଛି। ସୋମବାର ସନ୍ଧ୍ୟାରେ କୋଶଳ ସେନାର ସଂଗ୍ରାମୀମାନେ ବରଗଡ଼ ଗାନ୍ଧୀ ଛକରେ ସମବେତ ହୋଇ ଜୟନାରାୟଣଙ୍କ ବୟାନକୁ ସମର୍ଥନ କରିଥିଲେ। ଏହା ସହିତ ବନ୍ଦେ ଉତ୍କଳ ଜନନୀକୁ ବିରୋଧ କରିଥିଲେ। ଏହି କ୍ରମରେ କୋଶଳ ସଂଗ୍ରାମୀମାନେ ବନ୍ଦେ ଉତ୍କଳ ଜନନୀ ଲେଖିଥିବା ବ୍ୟାନର ଜାଳିଥିଲେ ଏବଂ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ପାଇଁ ଦାବି କରିଥିଲେ। ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକ ସ୍ୱର ଉଠାଇବା ପାଇଁ ସେମାନେ ଆହ୍ୱାନ କରିଥିଲେ। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଶାସକ ବିରୋଧୀ ହାତାହାତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଥମିବାର ନାମ ନେଉନାହିଁ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ କୌଣସି ପ୍ରସଙ୍ଗରେ ଶାସକ ବିରୋଧୀ ହାତାହାତି ହେବାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ଓ ବିହାର ଭଳି ରାଜ୍ୟର ବିଧାନସଭାରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ମାଇକ୍ ଫୋପଡ଼ା, ମାରପିଟର ଦୃଶ୍ୟ ଦେଖୁଥିବା ଓଡ଼ିଶାବାସୀ ପ୍ରଥମ ଥର ପାଇଁ ନିଜ ରାଜ୍ୟର ବିଧାନସଭାରେ ଏଭଳି କାଣ୍ଡ ଦେଖିଛନ୍ତି। ତେବେ ଓଡ଼ିଶାରେ ପଶ୍ଚିମ ଓଡ଼ିଶାର ମିଶ୍ରଣ ଐତିହାସିକ ଭୁଲ ଥିଲା ବୋଲି କିଛିଦିନ ତଳେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏକ ସରକାରୀ ସଭାରେ ମନ୍ତବ୍ୟ ଦେଇଥିଲେ। ଏହା ସହିତ ସଭାରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଗାୟନ ସମୟରେ ସେ ନିଜ ଆସନରୁ ଉଠିନଥିଲେ, ଯାହାକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ପ୍ରସଙ୍ଗକୁ ନେଇ ମଙ୍ଗଳବାର ଦିନ ବିଧାନସଭାରେ ତାତି ଦେଖିବାକୁ ମିଳିଥିଲା। ଉଭୟ କଂଗ୍ରେସ ଓ ବିଜେଡି ବିଧାୟକ ଏହା ବିରୋଧରେ ଗୃହ ମଧ୍ୟରେ ପ୍ରତିବାଦ କରିଥିଲେ। କଂଗ୍ରେସ ବିଧାୟକ ତାରା ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ପ୍ରତିବାଦ କରିଥିଲେ। ସେହିଭଳି ବିଜେଡି ବିଧାୟକ କଳା ପଟି ବାନ୍ଧି ଓ ହାତରେ ପ୍ଲାକାର୍ଡ ଧରି ଜୟନାରାୟଣଙ୍କ ପ୍ରସଙ୍ଗରେ ସରକାରଙ୍କଠାରୁ ଉତ୍ତର ମାଗିଥିଲେ। ହଙ୍ଗାମା ମଧ୍ୟରେ ପ୍ରଶ୍ନକାଳ ଚାଲିଥିବା ବେଳେ ଗୋଟିଏ ସମୟରେ ଶାସକ ଓ ବିରୋଧୀ ଦଳ ସଦସ୍ୟଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା, ଯାହାପରେ ହାତାହାତିର ରୂପ ନେଇଥିଲା। ଲୋକସଭାରେ ଏମିତି କହି ଫସିଲେ ଧର୍ମେନ୍ଦ୍ର, ନୋଟିସ୍ ଜାରି। ଜାତୀୟ ଶିକ୍ଷାନୀତି ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟର ଜବାବରେ ସୋମବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ସଂସଦୀୟ ଅଧିକାରର ଉଲ୍ଲଂଘନ ନୋଟିସ୍ ଦାଖଲ କରିଛନ୍ତି। ଏନ୍ଇପି ଅଧୀନରେ ତାମିଲନାଡୁର ତିନୋଟି ଭାଷା ସୂତ୍ର ଉପରେ ଚାଲିଥିବା ବିତର୍କ ମଧ୍ୟରେ ଏହି ବିଜ୍ଞପ୍ତି ଦାଖଲ କରାଯାଇଛି। ତେବେ ନୋଟିସ୍ ଦାଖଲ କରିବା ପୂର୍ବରୁ କାନିମୋଝି କହିଛନ୍ତି ଯେ ଡିଏମ୍କେ ସରକାର ଏନ୍ଇପି ଉପରେ ଉଦ୍ବେଗ ପ୍ରକାଶ କରି ଏହି ନୀତିକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ସେମାନେ କେନ୍ଦ୍ର ସରକାର ବିଦ୍ୟାଳୟ ଶିକ୍ଷା ପାଇଁ ପାଣ୍ଠିକୁ ଏନ୍ଇପି ସହିତ ଯୋଡ଼ିବା ଉଚିତ ନୁହେଁ। ଆମେ ଆମର ଆଭିମୁଖ୍ୟ ବଦଳାଇ ନାହୁଁ। ମନ୍ତ୍ରୀ ଆମକୁ ମିଥ୍ୟାବାଦୀ ଏବଂ ସଭ୍ୟ ବୋଲି କହିଛନ୍ତି। ଡିଏମ୍କେ ସାଂସଦ ଆହୁରି କହିଛନ୍ତି, ସେମାନେ ଆମର ସମ୍ମାନକୁ ଆଘାତ ଦେଇଛନ୍ତି। ଆମେ କୌଣସି ଭାଷାର ବିରୋଧ ନୁହଁ, କିନ୍ତୁ ତୁମେ ଆମକୁ ସଭ୍ୟ ବୋଲି କହିପାରିବ ନାହିଁ। ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଥିଲେ? ତେବେ ଏହା ପୂର୍ବରୁ ବହୁ ବିରୋଧୀ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଉପରେ ଆପତ୍ତି ଉଠାଇଥିଲେ ଏବଂ ଏହାପରେ ଲୋକସଭାକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ଯୋଜନା ଉପରେ ଏକ ପ୍ରଶ୍ନର ଉତ୍ତରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଡିଏମ୍କେ ନେତୃତ୍ୱାଧୀନ ତାମିଲନାଡୁ ସରକାର କେନ୍ଦ୍ରର ଯୋଜନା କାର୍ଯ୍ୟକାରୀ କରିବା ଉପରେ ନିଜର ଆଭିମୁଖ୍ୟ ପରିବର୍ତ୍ତନ କରିଛନ୍ତି, ଯାହାକି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେ କହିଛନ୍ତି, ସେମାନେ ଅସାଧୁ ଏବଂ ତାମିଲନାଡୁର ଛାତ୍ରମାନଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ସେମାନେ ରାଜନୀତି କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି ଯେ ତାମିଲନାଡୁର ସିଏମ୍ ଏମ୍.କେ. ଷ୍ଟାଲିନ ମଧ୍ୟ ପ୍ରଥମେ ରାଜି ହୋଇଥିଲେ, କିନ୍ତୁ ୟୁଟର୍ନ ନେଇଥିଲେ। ତାଙ୍କ ବିରୋଧରେ ଆକ୍ସନ, ମୁହଁ ଖୋଲିଲେ କଂଗ୍ରେସ ନେତା, କହିଲେ ରାତି ସାରା ବିଧାନସଭା ଆଗରେ। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସ ନେତା ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ମଙ୍ଗଳବାର ଗୃହରେ ଜୟନାରାୟଣ ମିଶ୍ର ଓ ତାରା ବାହିନୀପତି ହାତାହାତି ହୋଇଛନ୍ତି। ବିଧାନସଭା ପ୍ରଶ୍ନୋତ୍ତର ଚାଲିଥିବା ବେଳେ ଦୁଇ ବିଧାୟକ ହାତାହାତି ହୋଇଛନ୍ତି। ଏନେଇ ତାରାଙ୍କୁ 7 ଦିନ ପାଇଁ ଗୃହରୁ ସସ୍ପେଣ୍ଡ କରାଯାଇଛି। ଏନେଇ ମୁହଁ ଖୋଲିଛନ୍ତି ତାରା। ସେ କହିଛନ୍ତି, ରାତି ସାରା ପ୍ରତିବାଦ କରିବୁ। ଗାନ୍ଧୀ ମୂର୍ତ୍ତି ତଳେ ବସି ରାତି ସାରା ପ୍ରତିବାଦ କରିବୁ। ବିଧାନସଭାରେ ଅଶାନ୍ତ ପରିବେଶ ନେଇ ବାଚସ୍ପତିଙ୍କୁ ଜଣାଇଥିଲୁ, ହେଲେ ଆମ କଥା ଶୁଣିଲେନି। ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଜୟନାରାୟଣ ମୋର କଲର ଧରିଲେ, ବାବୁ ସିଂ ଧକ୍କା ମାରିଲେ। ଏନେଇ ଲେଖିକି ଜଣାଇଲୁ, ହେଲେ ବାଚସ୍ପତି ଶୁଣିଲେନି। ମୁଁ ସରକାରଙ୍କ ବିରୋଧରେ କହୁଛି ବୋଲି ସେମାନେ ଡରୁଛନ୍ତି। ତେବେ ତାରାଙ୍କ ପାଇଁ ବାହାରିଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ ଏହାକୁ ନିନ୍ଦା କରିବା ସହ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ସେ କହିଛନ୍ତି, ବିରୋଧୀଙ୍କୁ ବାଚସ୍ପତି କହିବାକୁ ସୁଯୋଗ ଦେଉନାହାନ୍ତି। କାଲି ଆମ ଦଳ ଏନେଇ ବାଚସ୍ପତିଙ୍କୁ ଭେଟି ଅପିଲ କରିବ। ନବୀନ ନିବାସରେ ପାଣ୍ଡିଆନ, ପ୍ରମାଣ ଦେଲେ ମନ୍ମଥ, ସୋସିଆଲ ମିଡିଆରେ ଫଟୋ ଭାଇରାଲ। ବିଜେଡି ନେତା ତଥା ସୁର ରାଉତରାୟଙ୍କ ପୁଅ ମନ୍ମଥ ନିକଟରେ ବିବାହ କରିଛନ୍ତି। ବିବାହ ପରେ ମନ୍ମଥ ତାଙ୍କ ପତ୍ନୀକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ବିବାହ କର୍ମ ସାରି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ନବୀନଙ୍କୁ ଦେଖା କରି ଆଶୀର୍ବାଦ ନେବାକୁ ସେମାନେ ଯାଇଥିଲେ ବୋଲି କହିଛନ୍ତି। ତେବେ ଏହି ଅବସରରେ ତାଙ୍କ ପତ୍ନୀ ରୋଜାଲିନ କହିଛନ୍ତି, ମୁଁ କେବେ ତାଙ୍କୁ ଦେଖା କରିବି ବୋଲି ଭାବିନଥିଲି। ସ୍ୱାମୀଙ୍କ ପାଇଁ ଦେଖା କଲି। ସବୁବେଳେ ଟିଭିରେ ଦେଖୁଥିଲି, ଆଜି ନିଜ ଆଖିରେ ଦେଖିଲି। ଛୋଟବେଳୁ ନବୀନ ସାର୍ଙ୍କୁ ସମ୍ମାନ କରେ। ଏହାପରେ ମନ୍ମଥ ତାଙ୍କ ପତ୍ନୀ ପାଣ୍ଡିଆନଙ୍କୁ ସାକ୍ଷାତ କରିଛନ୍ତି। କୁହାଯାଉଛି, ଏହି ସାକ୍ଷାତ ନବୀନ ନିବାସରେ କରାଯାଇଛି। ରାହୁଲଙ୍କ ଭାଉରେ ତାଉ ଦେଖାଉଛନ୍ତି ଭକ୍ତ ଦାସ। ଦଳ ଭିତରେ ଥିବା ଦଳ ବିରୋଧୀଙ୍କୁ ସିଧା ଦଳରୁ ଫିଙ୍ଗିଦେବା ପାଇଁ ବୁଲେଇ ବଙ୍କେଇ ଦେଲେଣି ଚେତାବନୀ। ଦଳରେ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଥିଲେ ନୂଆ ପିସିସି ସଭାପତି ଭକ୍ତଚରଣ ଦାସ। ଏପରି କିଟ୍ ପ୍ରସଙ୍ଗରେ କଂଗ୍ରେସ ଦଳର ନେତାଙ୍କ ମନ୍ତବ୍ୟକୁ ସିଧା ସିଧା ବିଶୃଙ୍ଖଳା ବୋଲି କହିଥିଲେ। ସେହି କଥାକୁ ଉଦାହରଣ ଭାବେ କଂଗ୍ରେସ ଓଡ଼ିଶା କଂଗ୍ରେସ ରାଜ୍ୟ କଂଗ୍ରେସ କର୍ମୀମାନଙ୍କ ପାଖରେ ପହଞ୍ଚାଇଛି। ଟିକିଏ ଓଡ଼ିଶାର କଂଗ୍ରେସର ରାଜନୀତିକୁ ଦେଖିବା, ତେବେ ପ୍ରାୟ ବହୁ ବର୍ଷ ଧରି କଂଗ୍ରେସ ତାର ସ୍ଥିତିକୁ ସମ୍ଭାଳି ପାରୁନି। ନବୀନ ସରକାର ଥିବା ସମୟରେ ନବୀନଙ୍କ ସହ ପ୍ୟାଚଅପ୍ କରିଚାଲିଥିଲା କଂଗ୍ରେସ। ସେଥିପାଇଁ ନବୀନ ତ ଉଧୁରି ଯାଉଥିଲେ, କିନ୍ତୁ ତଳକୁ ତଳକୁ ଖସୁଥିଲା କଂଗ୍ରେସ। ଏକଥା ସମସ୍ତେ ଜାଣୁଥିଲେ। କିନ୍ତୁ ପିସିସି ସଭାପତିମାନେ କାଳେ ନବୀନଙ୍କ ପାଖରେ ବିକ୍ରି ହୋଇଥିଲେ ବୋଲି ଏଭଳି ସ୍ଥିତି ହୋଇଥିଲା। ଏବେ ସ୍ଥିତି ବଦଳିଛି। ନବୀନ ନାହାନ୍ତି, ଆଞ୍ଚଳିକ ଦଳ ନାହିଁ, ଏବେ ଜାତୀୟ ଦଳ ବିଜେପି। ଜାତୀୟ ସ୍ତରରେ କଂଗ୍ରେସର କଟ୍ଟର ବିରୋଧୀ ବିଜେପି ଏବେ ରାଜ୍ୟରେ ଶାସନ କରୁଛି। ଏଭଳି ସ୍ଥିତିରେ ପିସିସି ନୂଆ ସଭାପତିଙ୍କୁ ଦାୟିତ୍ୱ ଦେଇଛି ଭକ୍ତଚରଣ ଦାସଙ୍କୁ। କଂଗ୍ରେସର ସଂଗଠନ ବୁଡ଼ି ବୁଡ଼ି ଯାଉଥିବା ବେଳେ ଭକ୍ତ ଏବେ ମଲା ଘୋଡ଼ାରେ ଜୀବନ ଦେବା ଭଳି ସଞ୍ଜୀବନୀ ପାଣି ଛିଞ୍ଚିବାକୁ ଉଦ୍ୟମ କରୁଛନ୍ତି। ଭକ୍ତଙ୍କର ଏହି ଆଭିମୁଖ୍ୟକୁ ଅନେକ ପସନ୍ଦ ବି କରିଛନ୍ତି, କାରଣ ବିଜେପିର ବିରୋଧୀ ରହିବା ଉଚିତ। ବିଜେଡି ଉପଯୁକ୍ତ ବିରୋଧୀ ହୋଇ ନପାରେ, କାରଣ ପୂର୍ବରୁ ବିଜେପି ସହ ବିଜେଡି ସାଣ୍ଠଗାଣ୍ଠ କରି ଚାଲିଥିଲା। ଯଦି କେହି ବିରୋଧୀ ହୋଇପାରନ୍ତି, ତାହା ହେଉଛି କଂଗ୍ରେସ। ବିଧାନସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ବିଧାୟକମାନେ ଗୃହ ବାହାରେ ଧାରଣା ଦେଇଥିଲେ। ଏହାପରେ ଗୃହ ମଧ୍ୟଭାଗକୁ ଆସି ନାରୀ ନିର୍ଯାତନା ପ୍ରସଙ୍ଗରେ ହଙ୍ଗାମା କରିଥିଲେ। ଏପଟେ ବିଜେଡି ସଦସ୍ୟମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ଜୟନାରାୟଣ ପ୍ରସଙ୍ଗ ଉଠାଇ ପ୍ରତିବାଦ କରିଥିଲେ। ଏହାରି ମଧ୍ୟରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଯିବାକୁ ଉଦ୍ୟମ କରିଥିଲେ। ନାରୀ ନିର୍ଯାତନା ପ୍ରସଙ୍ଗରେ ହଙ୍ଗାମା କରିଥିଲା କଂଗ୍ରେସ ସଦସ୍ୟ। ଏପରିକି ରିପୋର୍ଟରଙ୍କ ଟେବୁଲ ଉପରେ ଚଢ଼ି ବିରୋଧୀ ଦଳଙ୍କ ପ୍ରତିବାଦ ଦେଖିବାକୁ ମିଳିଥିଲା। ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଚାଲିଥିଲା ପ୍ରଶ୍ନକାଳ। ବାଚସ୍ପତି ସୁରମା ପାଢ଼ୀ ଗୃହକୁ ପରିଚାଳନା କରୁଥିଲେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉତ୍ତର ରଖୁଥିବା ବେଳେ ଜୟନାରାୟଣ ମିଶ୍ର ଓ ତାରା ବାହିନୀପତିଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଫଳରେ ବାଚସ୍ପତି ଗୃହ କାର୍ଯ୍ୟ ମୁଲତବୀ ଘୋଷଣା କରିଥିଲେ। ବିଧାନସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ବିଧାୟକମାନେ ଗୃହ ବାହାରେ ଧାରଣା ଦେଇଥିଲେ। ଏହାପରେ ସେମାନେ ଗୃହ ମଧ୍ୟକୁ ଆସି ରାଜ୍ୟରେ ମହିଳା ନିର୍ଯାତନା ଓ ଅତ୍ୟାଚାର କରାଯାଉଥିବା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିବାର ଅଭିଯୋଗ ଆଣି ହୋ ହଲ୍ଲା କରିଥିଲେ। ଖୁବ୍ ଶୀଘ୍ର ଘୋଷଣା ହେବ ଓଡ଼ିଶା ବିଜେପି ସଭାପତିଙ୍କ ନାଁ। ରେସ୍ରେ ଅଛନ୍ତି ଏହିମାନେ। ଖୁବ୍ ଶୀଘ୍ର ଭାଜପା ନୂଆ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ଏନେଇ ସୋମବାର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ନାଁ ଘୋଷଣା ହେବ। ପୂର୍ବରୁ ଭାଜପାର ନୂଆ ରାଜ୍ୟ ସଭାପତି କିଏ ହେବେ, ସେ ନେଇ ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଘୋଷଣା ହୋଇଯିବ ବୋଲି ଦଳର ରାଜ୍ୟ ନିର୍ବାଚନ ଅଧିକାରୀ ସୁକାନ୍ତ ପାଣିଗ୍ରାହୀ ସୂଚନା ଦେଇଥିଲେ।
ସ୍ୱାମୀଙ୍କ ତଣ୍ଟି କାଟି ଫେରାର ଥିବା ସ୍ତ୍ରୀକୁ ଧରିଲା ପୋଲିସ। ସ୍ୱାମୀଙ୍କ ତଣ୍ଟି କାଟି ଫେରାର ଥିବା ହତ୍ୟାକାରୀ ସ୍ତ୍ରୀକୁ ମଙ୍ଗଳବାର ପାରଳାଖେମୁଣ୍ଡି ପୋଲିସ ଗିରଫ କରିଛି। ଗିରଫ ମହିଳା ଜଣକ ହେଲେ ମୃତ ଜଗଦୀଶ ମେଲକାଙ୍କ ସ୍ତ୍ରୀ ହାରି ରୋହିତ। ପୋଲିସ ଅଭିଯୁକ୍ତଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି ସିନ୍ ରିକ୍ରିଏସନ୍ କରାଯାଇଛି। ତେବେ ମିଳିଥିବା ସୂଚନା ମୁତାବକ, ଗତ 8 ତାରିଖରେ ପାରଳାଖେମୁଣ୍ଡି ନଗରମପଲ୍ଲୀ ସାହିରେ ଏକ ଭଡ଼ା ଘରେ ସ୍ୱାମୀ ଜଗଦୀଶଙ୍କ ତଣ୍ଟି କାଟି ହତ୍ୟା ପରେ ସ୍ତ୍ରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏନେଇ ଜଗଦୀଶଙ୍କ ପରିବାର ଲୋକ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ହାରିଙ୍କୁ ଗିରଫ କରିଛି। ପୋଲିସ ସିନ୍ ରିକ୍ରିଏସନ୍ ବେଳେ ଅଭିଯୁକ୍ତ ହାରି ହତ୍ୟା ସମ୍ପର୍କରେ ସମସ୍ତ ତଥ୍ୟ ଉପସ୍ଥାପନ କରିଛନ୍ତି। ତେବେ ହାରିଙ୍କ କହିବା ଅନୁସାରେ, ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ବାରିପଟ ନାଳରୁ ଉଦ୍ଧାର କରିଛି। ହେଲେ କେଉଁ କାରଣରୁ ସ୍ୱାମୀଙ୍କୁ ହତ୍ୟା କଲେ, ସେ ନେଇ ପୋଲିସ ତାଙ୍କୁ ପଚରାଉଚରା କରୁଛି। ଏପରିକି ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ଅନ୍ୟପକ୍ଷେ ପୋଲିସ ପରିବାର ଲୋକଙ୍କ ସହ ପଡ଼ୋଶୀଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ନିଷ୍ପତ୍ତି ଅମାନ୍ୟ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଉତ୍ତର ବାଲେଶ୍ୱର ମୟୂରଭଞ୍ଜ ଯାତ୍ରା ମାଲିକ ମହାସଂଘ ପକ୍ଷରୁ ରାଜଘାଟ ବାରୁଣୀ ପଡ଼ିଆଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ଉପସଭାପତି ଲକ୍ଷ୍ମୀଧର ରାଉଳ ବୈଠକ ଆହ୍ୱାନ କରିଥିବା ବେଳେ ସଭାପତି ହେମେନ୍ଦ୍ର ବାରିକ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଯାତ୍ରା ପାର୍ଟି ଓ ମାଲିକଙ୍କ ବିଭିନ୍ନ ସମସ୍ୟା, ତାର ସମାଧାନ ଉପରେ ଆଲୋଚନା କରାଯାଇଥିଲା। ସେମାନେ ବିଗତ କିଛି ବର୍ଷ ହେବ ଲଗାତାର କ୍ଷତି ସହି ଚାଲିଛନ୍ତି, ଯାହା ପାଇଁ ଅନେକ ଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଆଉ କିଛି ବନ୍ଦ ହେବାକୁ ବସିଛି। ଅନେକ ସମୟରେ ନିର୍ଦ୍ଦିଷ୍ଟ କିଛି କାରଣ ପାଇଁ କଳାକାର, ଯାତ୍ରା ମାଲିକ, ଯାତ୍ରା କମିଟି ଭିତରେ ମତାନ୍ତର ମନାନ୍ତର ହୋଇ ଅପ୍ରୀତିକର ପରିସ୍ଥିତି ଉପୁଜିଥାଏ। ତେଣୁ ଏହାର ସୁସମାଧାନ ଓ ଶୃଙ୍ଖଳିତ କରିବାକୁ ଉତ୍ତର ବାଲେଶ୍ୱର ମୟୂରଭଞ୍ଜ ଯାତ୍ରା ମାଲିକ ମହାସଂଘ ଚରମ ନିଷ୍ପତ୍ତି ନେଇଛି। ଯେପରିକି 10 ମାସ ପରିବର୍ତ୍ତେ 8 ମାସ ଯାତ୍ରା ମଞ୍ଚ ଅନୁଷ୍ଠିତ ହେବ। ଏଥିମଧ୍ୟରେ କୌଣସି କଳାକାର ମନମୁଖୀ ଭାବେ ଏଗ୍ରିମେଣ୍ଟ ବାହାରକୁ ଯାଇ ଗୋଟିଏ ଯାତ୍ରାରୁ ଅନ୍ୟ ଏକ ଯାତ୍ରାକୁ ଯାଇପାରିବେ ନାହିଁ। ଅନୁରୂପ ଭାବେ କୌଣସି ମାଲିକ ମଧ୍ୟ କୌଣସି କଳାକାରଙ୍କୁ ପ୍ରଭାବିତ କରି ନିଜ ପାର୍ଟିକୁ ନେଇପାରିବେ ନାହିଁ। ଏପ୍ରିଲ 1 ପୂର୍ବରୁ କୌଣସି କଳାକାରଙ୍କୁ ଅଗ୍ରିମ ବଇଣା କିମ୍ବା ବୁକିଂ ଦିଆଯିବ ନାହିଁ। ଏକ ମାସରୁ ଉର୍ଦ୍ଧ୍ୱ ଅଗ୍ରିମ ବଇଣା ଦିଆଯିବ ନାହିଁ। ହଜି ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ଲଣ୍ଠନ ଧରି ଖୋଜୁଛନ୍ତି ବିଜେଡି ବିଧାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହଜି ଯାଇଛନ୍ତି, ତେଣୁ ତାଙ୍କୁ ଖୋଜିବାକୁ ବାହାରିଛନ୍ତି ବିଜେଡି ବିଧାୟକ। ହାତରେ ଧରିଛନ୍ତି ଲଣ୍ଠନ। ବିଧାନସଭାରେ କୋଠରୀରୁ କୋଠରୀ ବୁଲି ଖୋଜୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଗୃହରେ ବିଜେପି ବିଧାୟକଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ କଂଗ୍ରେସ ବିଧାୟକମାନେ ପ୍ରତିବାଦ କରୁଥିବା ବେଳେ ବିଜେପି ବିଧାୟକ ବାଧା ଦେଇଥିଲେ। କଥା ସେତିକିରେ ସରିନଥିଲା। ବିଜେପିର ବିବାଦୀୟ ବିଧାୟକ ଜୟନାରାୟଣ ତାରାଙ୍କ କଲର ଧରି ଘୋଷାଡ଼ି ଦେବା ସହ ତାଙ୍କୁ ଠେଲାପେଲା କରିଥିଲେ। ଏହାକୁ ନେଇ ଉଭୟ ବିରୋଧୀ କଂଗ୍ରେସ ଓ ଶାସକ ବିଧାୟକଙ୍କ ମଧ୍ୟରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଗୃହ ଭିତରେ ବିଜେପି ବିଧାୟକଙ୍କ ଏମିତି ଗୁଣ୍ଡାରାଜକୁ ବିଜେଡି ବିରୋଧ କରିଛି। ଦଳର ସଦସ୍ୟମାନେ ହାତରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ଆରମ୍ଭ କରିଛନ୍ତି। ବିଜେଡିର ସମସ୍ତ ବିଧାୟକ ଲଣ୍ଠନ ଧରି ପ୍ରଥମେ ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଥିଲେ। ଏହାପରେ ବିଧାନସଭା ମଧ୍ୟରେ କୋଠରୀରୁ କୋଠରୀକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଛନ୍ତି। ଏନେଇ ଦଳ ପକ୍ଷରୁ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ହଜି ଯାଇଛନ୍ତି, ତାଙ୍କୁ ଖୋଜିବା ପାଇଁ ଲଣ୍ଠନ ଧରି ବାହାରିଛୁ। Bureau report, The News Today.